ଦି ବେଙ୍ଗଲ ଫାଇଲ୍ସ ପଶ୍ଚିମବଙ୍ଗ ଫିଲ୍ମ ହଲ୍ରେ ରିଲିଜ୍ ହେଉନି। ଫଳରେ ପ୍ରଯୋଜକ ଏବଂ ଅଭିନେତ୍ରୀ ପଲ୍ଲବୀ ଯୋଶୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏକ ଚିଠି ଲେଖି ଏ ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଶାସକ ଦଳର କର୍ମୀମାନେ ଥିଏଟର ମାଲିକମାନଙ୍କୁ ଧମକ ଦେଉଥିବାରୁ ବଙ୍ଗରେ ଏହି ଫିଲ୍ମ ପ୍ରଦର୍ଶିତ ହୋଇପାରୁନାହିଁ। ଏବେ ରିଲିଜ୍ ହୋଇଛି ଦ ବେଙ୍ଗଲ ଫାଇଲ୍ସ। ବେଙ୍ଗଲରେ ଏହାର ପ୍ରଦର୍ଶନକୁ ବନ୍ଦ କରାଯାଇଥିବାରୁ ରାଷ୍ଟ୍ରପତିଙ୍କୁ ପଲ୍ଲବୀ ଚିଠିରେ ଲେଖିଛନ୍ତି କି ଫିଲ୍ମ ମାଲିକମାନେ ଅସହାୟ। ଏ ଫିଲ୍ମ ପ୍ରଦର୍ଶନ କରିବାକୁ ସେମାନଙ୍କୁ ତାଗିଦ କରାଯାଇଛି। ଶାସକ ଦଳର କର୍ମୀଙ୍କ ଭୟରେ ସେମାନେ ଏ ଫିଲ୍ମର ପ୍ରଦର୍ଶନ କରିବାକୁ ମନା କରୁଛନ୍ତି। ଚଳଚ୍ଚିତ୍ର ଉପରେ କୌଣସି ସରକାରୀ ପ୍ରତିବନ୍ଧକ ନାହିଁ। ତଥାପି କିଛି ଅସହିଷ୍ଣୁ ଗୋଷ୍ଠୀଙ୍କ ଚାପ ଯୋଗୁଁ ପଶ୍ଚିମବଙ୍ଗର ଲୋକେ ଏ ଫିଲ୍ମ ଦେଖିପାରୁନାହାନ୍ତି। ଦ ବେଙ୍ଗଲ ଫାଇଲ୍ସରେ ନୋଆଖାଲି ଟ୍ରାଜେଡି ଏବଂ ବିଭାଜନର ଯନ୍ତ୍ରଣା ଦେଖାଯାଇଛି। ପଲ୍ଲବୀ କହିଛନ୍ତି, ଏ ଫିଲ୍ମରେ ବାସ୍ତବତାକୁ ଦେଖାଯାଇଛି, ହେଲେ ସତ୍ୟତାକୁ ବି ସୁରକ୍ଷା ଆବଶ୍ୟକ। ତେଣୁ ଏ ଫିଲ୍ମକୁ ସାମ୍ବିଧାନିକ ସୁରକ୍ଷା ଦିଆଯାଉ ବୋଲି ଅପିଲ କରିଛନ୍ତି ପଲ୍ଲବୀ ଯୋଶୀ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।